ସାରିଲିଣି। ଏବେ ମୋର ଇଚ୍ଛା ଅଛି ଲଣ୍ଡା ହେବା ପାଇଁ।
ତ ବହୁତ ଦିନ ପରେ ମ୍ୟାଡ଼ାମ ଆମକୁ ଗାଡ଼ିରେ ବସେଇଲେ ନା କ'ଣ?
ହଁ, ଦୟା କଲି ମୁଁ ଟିକେ ତମ ଉପରେ ଯେ ତମକୁ ଟିକେ ନେଇକିନି ଚାଲଲେ ଚଲେ ତୁମେ। Hi friends, welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗକୁ ବହୁତ ସାରା ସ୍ୱାଗତ। ଟାଇମ୍ ଆସିକି ରାତି 11ଟା ପାଖାପାଖି ହେଇଗଲାଣି। ଘରେ ସମସ୍ତେ ଖାଇ ପିଇ ସାରିଲେଣି। ତ ଆଜି ହେଉଛି ଶନିବାର, କାଲି ହେଉଛି ରବିବାର, ମାନେ ଛୁଟି ଦିନ। ଆଉ ଛୁଟି ଦିନଟା କେତେବେଳେ ଯେ ଷ୍ଟାର୍ଟ ହୁଏ, କେତେବେଳେ ଯେ ଏଣ୍ଡ ହେଇଯାଏ, ସେଟା ମୁଁ ନିଜେ ବି ଜାଣିନି। ତ ମୋ ପାଖକୁ ଗୋଟେ ବହୁତ ହି ଅଧିକା ରିକ୍ୱେଷ୍ଟେଡ୍ ଟପିକ୍ ଆସିଥିଲା, ଚୁଟିରେ ମେହେନ୍ଦି କେମିତି ଲଗେଇବା, ମାନେ ମେହେନ୍ଦିକୁ ପ୍ରିପେୟାର କେମିତି କରିବା ଆଉ ତାପରେ ତାକୁ ଆପ୍ଲିକେସନ କେମିତି କରିବା। ତ ଆଜିର ସ୍ପେଶାଲି ଭିଡ଼ିଓଟା ଏଇ ଉପରେ ହିଁ ଅଛି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ମୁଁ କେମିତି ମେହେନ୍ଦିକୁ ୟୁଜ୍ କରେ, ସେଥିରେ ମୁଁ କ'ଣ କ'ଣ ଜିନିଷ ସବୁ ଗୋଳାଏ, ତାପରେ ତାକୁ ଲଗାଏ, ସେସବୁ ମ୍ୟାଟର ବିଷୟରେ ସେୟାର କରିବି। ଟୁ ବି ଅନେଷ୍ଟ, ସତ କଥା କହିବାକୁ ଯିବି, 2 ବର୍ଷ ହେଲାଣି ମୋ ଚୁଟିରେ ମେହେନ୍ଦି ଲଗେଇ ନାହିଁ। ମୁଁ ମୋ କଲେଜ ଟାଇମରେ ବହୁତ ଅଧିକା ମେହେନ୍ଦି ଲଗାଉଥିଲି, ମୋତେ ବହୁତ ଭଲ ଲାଗୁଥିଲା। ତା ସହିତ ଆଫ୍ଟର ଜବ୍ ବି ମୁଁ ମେହେନ୍ଦି ୟୁଜ୍ କରୁଥିଲି। ଚୁଟିରେ ମେହେନ୍ଦି ଲଗେଇଲା ପରେ ଚୁଟିର ଡାଣ୍ଡ୍ରଫ ଇସ୍ୟୁଜ ବି ପଳାଏ, ଚୁଟି ବହୁତ ସାଇନିଂ ରୁହେ, ସିଲ୍କି ରୁହେ, ବହୁତ ହି ହେଲ୍ଦି ମଧ୍ୟ ରୁହେ। ତ ନୋ ଡାଉଟ୍ କି ମେହେନ୍ଦି ଦ୍ୱାରା ଆପଣଙ୍କର ଚୁଟିର କ୍ୱାଲିଟି ହିଁ ବଦଳିଯାଏ। ସେଇଟା ଆପଣ ଫାଷ୍ଟ ଆପ୍ଲିକେସନରେ ହିଁ ଜାଣିପାରିବେ, କାରଣ ମୁଁ ନିଜେ ବି ଫାଷ୍ଟ ଆପ୍ଲିକେସନରେ ହିଁ ଜାଣିପାରିଥିଲି। ଏବେ ଆପଣମାନଙ୍କର କ୍ୱେଶ୍ଚିନ୍ ରହିବ ଯେ ମୁଁ କାହିଁକି 2 ବର୍ଷ ହବ ମେହେନ୍ଦି ଲଗେଇନି। ମାନେ ବି ମୋ ଚୁଟି ଦେଖୁଥିବେ, ସେମାନେ ଏଇଠୁ ଏଇତିକ ଦେଖିପାରୁଥିବେ ପୁରା ସିଧା ଅଛି ଆଉ ତାପରେ ସବୁ ୱେଭି ୱେଭି ଅଛି। ମୋର ଆକ୍ଚୁଆଲ ଚୁଟିଟା ହେଉଛି ୱେଭି, ସିଧା ନୁହଁ, ଷ୍ଟ୍ରେଟ୍ ନୁହଁ। ମୁଁ ମୋ ଚୁଟିକୁ ଷ୍ଟ୍ରେଟନିଂ କରେଇଥିଲି 2019 ବେଳକୁ। ଯେତେବେଳେ ଆମେ ଚୁଟିକୁ ଷ୍ଟ୍ରେଟେନ୍ କରିଦିଅନ୍ତି, ତାପରେ ଆଉ ସେଥିରେ ଆମେ ମେହେନ୍ଦି ଲଗେଇ ପାରିବାନି, ଅନ୍ୟ କୌଣସି କେମିକାଲ ଟ୍ରିଟମେଣ୍ଟ କରିପାରିବାନି ବୋଲି ସଖ୍ତ କୁହାଯାଇଥାଏ। ସେଇଥିପାଇଁ ମୁଁ ଚୁଟିରେ ମେହେନ୍ଦି ଲଗେଇ ନଥିଲି। ମୁଁ ମୋ ଚୁଟିକୁ 2 ଥର ଖଣ୍ଡେ ଷ୍ଟ୍ରେଟନିଂ କରିଥିଲି। ସେଥିପାଇଁ ଲାଷ୍ଟ 2-3 ବର୍ଷ ଭିତରେ ମୁଁ ବିଲକୁଲ ବି ମେହେନ୍ଦି ୟୁଜ୍ କରିନାହିଁ। ବୋଧହୁଏ ମୁଁ ପୂର୍ବ ବର୍ଷ ଲକଡାଉନ ବେଳକୁ ଥରେ ମେହେନ୍ଦି ୟୁଜ୍ କରିଥିଲି ଆଉ ତାର ବ୍ଲଗ୍ସ ବି ବନେଇଥିଲି, କିନ୍ତୁ ସେଟା ମୋର ପୁରୁଣା ଚ୍ୟାନେଲରେ ରହିଯାଇଛି। କେବଳ ମେହେନ୍ଦିକୁ ପାଣିରେ ଗୋଳେଇ ଦେଇକି ଲଗେଇ ଦିଏନି, ତା ସହିତ ଆହୁରି ବହୁତ କିଛି ଜିନିଷ ମିଶାଏ। ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ସବୁଠୁ ଫାଷ୍ଟ ଜିନିଷ ଯୋଉଟା ଆମେ ବନେଇବା, ସେଟା ହେଉଛି ଗୋଟେ କଫି ପାଣି ବନେଇବା, ମାନେ ଗରମ ପାଣିରେ କଫିକୁ ଗୋଳେଇକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଚା ପତ୍ର ପାଣି ବି ୟୁଜ୍ କରିପାରିବେ। ୟା ଦ୍ୱାରା ଚୁଟି ବହୁତ ବଢ଼ିଆ କଲର୍ ଆସେ। ମୋତେ କଫି ସହିତ ଯେଉଁ କଲର୍ଟା ଆସେ, ସେଇଟା ବେଶୀ ବେଷ୍ଟ ଲାଗେ। ତ ଇଏ ପଡ଼ିଗଲା 2 ରୁପିଜ୍ ବାଲା କଫି। ଟିକେ ହେଲେ ବି ଆମେ ୱେଷ୍ଟ କରିବାନି। ୟାକୁ ମୁଁ ଉଷୁମ କରିକି ଜଷ୍ଟ ଏଥିରେ କଫି ପକେଇ ଦେଇଛି। ତ ୟାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଗୋଟେ କଂସାରେ ଆମେ କ'ଣ କରିବା, ମେହେନ୍ଦି ପ୍ୟାକେଟ୍ ସବୁ ଢାଳିଦେବା। ମୁଁ ଏଠି ନେଇଛି ନୁପୁର ମେହେନ୍ଦି। ମୋତେ ପର୍ସନାଲି ନୁପୁର ମେହେନ୍ଦି ହିଁ ଭଲ ଲାଗେ। ମୁଁ ଏଠି 4ଟା ପ୍ୟାକେଟ୍ ଭଳିଆ ନୁପୁର ମେହେନ୍ଦି ନେଇଛି। ତ ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ବହୁତ କିଛି ଜିନିଷ ପକାଏ, ତ ମୁଁ ଏତିକି ସାରା ଜିନିଷ ଏଥିରେ ପକାଏ। ତ କିଛିଟା ଜିନିଷ ଆମେ ଏବେ ପକେଇବା ଆଉ କିଛିଟା ଜିନିଷ ଆମେ ଡାଇରେକ୍ଟ କାଲି ପକେଇବା। ତ ଯୋଉଟା ମୁଁ ଏବେ ପକେଇବା, ସେଇଟା ଆପଣମାନଙ୍କୁ ଦେଖେଇ ଦଉଛି, ଆଉ କାଲି ସକାଳେ ଆମେ ଜାଣିବା ଯେ କାଲି ଆମେ ଆପ୍ଲାଏ କଲାବେଳେ ମେହେନ୍ଦି ଆମକୁ କ'ଣ କ'ଣ ପୁଣି ମିଶେଇବାର ଅଛି। ଫାଷ୍ଟ ମୋର ଏଥିରେ ପଡ଼ିଗଲା, ସେଟା ହେଉଛି ରିଠା ପାଉଡର। 2 ସ୍ପୁନ୍ ଭଳିଆ ମୁଁ ଏଥିରେ ରିଠା ପାଉଡର ପକେଇଦେବି। ତାପରେ ଏଥିରେ ଆମେ ଭୃଙ୍ଗରାଜ ପାଉଡର ପକେଇବା। ସବୁ ଜିନିଷ ମୁଁ 2 2 ସ୍ପୁନ୍ ଭଳିଆ ପକେଇ ଦେଉଛି ଏଥିରେ। ତାପରେ ମୁଁ ଏଥିରେ ଆମଲା ପାଉଡର ପକେଇଦେବି। ଏଇଟା ବି ମୁଁ 2 ସ୍ପୁନ୍ ଭଳିଆ ଏଥିରେ ପକେଇଦେବି। ତାପରେ ଏଥିରେ ମୁଁ ଶିକାକାଇ ପାଉଡର ପକେଇବି। ଏଇଟା ବି ମୁଁ 2 ସ୍ପୁନ୍ ଭଳିଆ ପକେଇଦେବି। ଏସବୁ ପାଉଡରର ନା ଗୋଟେ ୟୁନିକ୍ ସ୍ମେଲ୍ ଅଛି, ଯେଉଁଟା ଆପଣ ଏଥିରେ ପକେଇଲା ବେଳକୁ ପାଇପାରିବେ। ତ ଆମେ ଯେଉଁ କଫିର ପାଣି ବନେଇଥିଲେ, ସେଇଟା ଆମର ପୁରା ଥଣ୍ଡା ହେଇଗଲାଣି। ତ ଏଇଟାକୁ ଆମେ ଟିକେ ଟିକେ ପକେଇ ପକେଇକି ୟାକୁ ଗୋଳେଇବା। ଯେଉଁମାନେ ଆଗରୁ ମେହେନ୍ଦି ୟୁଜ୍ କରିଥିବେ, ସେମାନେ ଜାଣିଥିବେ ଯେ ଧୀରେ ଧୀରେ କରିକି ପାଣି ଦେଇ ଦେଇକି ୟାକୁ ଗୋଳାଯାଏ। ଆଉ ୟା ପାଇଁ ମୋତେ 2ଟା ଆଗ ହାତ ୟୁଜ୍ କରିବାକୁ ହିଁ ପଡ଼ିବ। ଟିକେ ଟାଇମ୍ ଟେକିଂ ପ୍ରୋସେସ୍। ଆପଣ ଟିକେ ପାଣି ଦେଉଥିବେ, ୟାକୁ ଗୋଳେଇବେ, ପୁଣି ଟିକେ ପାଣି ଦେଉଥିବେ, ପୁଣି ଗୋଳେଇବେ, ଏମିତି କରିବାକୁ ପଡ଼ିବ। ତ ଇଏ ଆମର ହେଇଗଲା। ଏଥିରେ ଟିକେ ଟିକେ ଲମ୍ପସ୍ ବି ହେଇଯାଇଛି, ବଟ୍ କ'ଣ କରାଯିବ, ମୁଁ ଭଲରେ ଗୋଳେଇ ଜାଣିଲିନି। ଆପଣମାନେ ଟିକେ ପେସେନ୍ସ ନେଇ ନେଇକି ଭଲରେ ଗୋଳେଇବେ। ଅଳ୍ପ ଅଳ୍ପ ପାଣି ଦେବେ ଆଉ ତାପରେ ଗୋଳେଇବେ, ତାହେଲେ ଏମିତି ଲମ୍ପସ୍ ହେବନି। ଏଥିରେ ଆଉ ଗୋଟେ ଜିନିଷ ମିଶିବ, ସେଟା ହେଉଛି ସୋରିଷ ତେଲ। ଆପଣ ଯେଉଁ ତେଲ ଆପଣଙ୍କର ଚୁଟିରେ ଲଗାଇବାକୁ ଭଲ ପାଆନ୍ତି, ସେଇ ତେଲକୁ ଆପଣ ୟୁଜ୍ କରନ୍ତୁ। ଯେହେତୁ ମୋତେ ସୋରିଷ ତେଲ ପର୍ସନାଲି ପସନ୍ଦ, ସେଥିପାଇଁ ମୁଁ ଏଥିରେ ସୋରିଷ ତେଲ ଲଗାଇବି। ତ ଚୁଟିର ଅବସ୍ଥା ତ ଆପଣମାନେ ଦେଖିକି ଜାଣିପାରୁଥିବେ, ପୁରା ରଫ୍ ହେଇଯାଇଛି। କାଲି ୟାକୁ ଟିକେ ଆରାମ ମିଳିବ ଆଉ କ'ଣ। ତ ଇଏ ଏବେ ଆମର ରହିବ ପୁରାପୁରି ହୋଲ୍ ନାଇଟ୍। ଗୋଟେ ରାତି ଆମେ ୟାକୁ ରଖିଦେବା ଆଉ ସକାଳେ ଆମେ ଏଟାକୁ କ'ଣ କରିବା, ମୁଣ୍ଡରେ ଲଗେଇବା। ଆମ ସାର୍ ବି କହିଛନ୍ତି, ସିଏ ବି ତାଙ୍କ ମୁଣ୍ଡରେ ଲଗେଇବେ, କିନ୍ତୁ ତାଙ୍କର ତ ବେଶୀ ଲାଗିବନି, ଏତିକି ଟିକେ ଲାଗିବ। ଆମେ ଟିକେ ଦାନ କରିଦେବା ତାଙ୍କ ଚୁଟି ପାଇଁ। ଆଉ ଏବେ ଯିବା ଶୋଇପଡ଼ିବା, ସକାଳେ ଏସବୁ କାମ ଷ୍ଟାର୍ଟ ହେବ। କିନ୍ତୁ ମୋତେ ଲାଗୁଛି କାଲି ମୋତେ 2 ଥର ଗାଧୋଇବାକୁ ପଡ଼ିବ। ଗୋଟେ ଥର ତ ଗାଧେଇକି ରୋଷେଇ ଘରେ ପଶିବାକୁ ପଡ଼ିବ, ଆଉ ସେକେଣ୍ଡ ଥର ଏଇଟା ମୁଁ ଯେହେତୁ ଲଗେଇଦେବି, ତାପରେ ମୁଣ୍ଡ ଧୋଇବି। ଆଉ ମର୍ଣ୍ଣିଂ ସାଙ୍ଗମାନେ, ସକାଳ ଟାଇମ୍ ହେଇଗଲାଣି ଆଉ ମୁଁ ଜଷ୍ଟ ଟିକେ ଗାଧି ପଡ଼ିଛି, କାରଣ ମୋତେ ଆଜି ଦୁଇଥର ଗାଧୋଇବାର ଅଛି। ଆଉ ଆଜି ଆମ ଘରେ ବନା ହେଉଛି ଭାତ, ଡାଲି, ଆଉ କ'ଣ କ'ଣ ବନା ହେଉଛି ସବୁ ଜଣେଇବି। ଆମେ ଦେଖିନେବା ଆମ ମେହେନ୍ଦୀଟା କେମିତି। ଇଏ ହେଉଛି ମେହେନ୍ଦି, ଯେଉଁଟା ଆମେ କାଲି ବତରେଇଥିଲେ। ଆଉ ଟିକେ ସମୟ ପରେ ଆମେ ୟାକୁ ଲଗେଇବା ଆମ ଚୁଟିରେ, ତ ମୁଁ ଜଣେଇବି କ'ଣ କ'ଣ ଏଥିରେ ଆଉ ନୂଆ ଆଡ଼୍ କରିବାର ଅଛି। ଏପଟେ ନା ଦଲିଆକୁ ଆଜି ବନେଇବାର ଅଛି ବ୍ରେକଫାଷ୍ଟରେ। ଘିଅ ପକେଇଦେବା। ଏଇଟା ଘରର ଗୁଆ ଘିଅ, ଟିକେ ପୋଡ଼ି ଯାଇଛି ତ ମୁଁ ସେଥିପାଇଁ ଅଳ୍ପ ପକେଇଲି। ଏଥର ଆମର ଘିଅ ଟିକେ ପୋଡ଼ି ଯାଇଥିଲା ଯେତେବେଳେ ତାକୁ କାଢ଼ା ଯାଇଥିଲା। ବେଶୀ ପଡ଼ିଲେ ଘିଅଟା ପୁଣି ପୋଡ଼ା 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 ସ୍ମେଲ୍ ହେବ, କିନ୍ତୁ ଦେହ ପାଇଁ ହେଲ୍ଦି, ସେଥିପାଇଁ ପକେଇଦେଲି। ଆଉ କଡ଼ିପତ୍ତା, କଞ୍ଚା ଲଙ୍କା, ପିଆଜ, ଆଳୁ, ଗାଜର, ଟମାଟର ଆଉ ଦଲିଆ। ଆକ୍ଚୁଆଲି ଦଲିଆକୁ ଫାଷ୍ଟ ଫ୍ରାଏ କରିବାର ଥିଲା, କିନ୍ତୁ ମୁଁ ଏଇଠି ସବୁ ସବଜି ସହିତ ଦଲିଆକୁ ଏକା ସହିତ ହିଁ ଫ୍ରାଏ କରିବି ଆଉ ଫ୍ରାଏ କରିକି ଡାଇରେକ୍ଟ ପାଣି ଦେବି। ଆକ୍ଚୁଆଲ ରେସିପି ଏମିତି ନୁହଁ, କିନ୍ତୁ ମୁଁ କରିଦେଉଛି। ଆଉ ସମୟର ଅଭାବ ମଣିଷକୁ ବହୁତ କିଛି ଶିଖେଇଦିଏ, ଯେମିତି ମୋତେ ଶିଖେଇ ଦେଇଛି ଦଲିଆକୁ ବିନା ଭାଜିକି କେମିତି ତାକୁ ଖାଇପାରିବ। ଭୋକ ଲାଗୁଛି, ଜଲ୍ଦି ହେଲେ ଜଲ୍ଦି ଖାଇବା। ତ ଆମ ଦଲିଆକୁ ଆମେ ଏଇଭଳିଆ ଫ୍ରାଏ କରିବା। ଏବେ ଆମେ ଏଥିରେ ପକେଇଦେବା ଆମର ପାଣି। ଗୋଟେ କପ୍ ଦଲିଆରେ 3 କପ୍ ପାଣି ପଡ଼େ। ପଡ଼ିଗଲା ଟିକେ ହଳଦୀ, ଟିକେ ଏଥିରେ ଲୁଣ। ମାମା ନ ଖାଇ ନ ପିଇ କୁଆଡ଼େ ବୁଲୁଛି ଯେ ତାକୁ ଯାଉଛି ତଳୁ 50 ଥର ନେଇକି ଆସିଲାଣି, କିନ୍ତୁ ହେଲେ ବି ସେ ତାର ଦୌଡ଼ିକି ପଳଉଛି। ହେଲାଣି, ତାଙ୍କରି ଘରକୁ ଯାଇଛି ନା, ଏଠି ଚପଲ ଖୋଲିକି ଯାଇଛି। ମୋତେ ଚପଲ ପିନ୍ଧେଇକି ଆସିଲା, ଏଠି ଖୋଲିକି ଯାଇଛି। ମାମା, ଭାଇ ଭାଇ ସାଧା ସାଧା ଦେଖାଯାଉଛି, ସେଥିପାଇଁ ମୁଁ ଟିକେ ଜଷ୍ଟ ସବଜି ମସଲା ପକେଇ ଦେଉଛି। ମୁଁ ସେତେ ଦଲିଆ ଫଲିଆ ଖାଇବାକୁ ଭଲ ପାଏନି, ବଟ୍ ବୋଉ ଯେହେତୁ କହିଲେ, ଚାଲ ଖାଇକି ଦେଖିଦେବା। ଆଉ ଟିକେ ଲେମ୍ବୁ, ଟିକେ ଚାଟ୍ ମସଲା ପକେଇ ଦେଇଛି। ଟିକେ ମିକ୍ସଚର୍ ନହେଲେ ମୋ ଦଲିଆ ଗୁଡ଼ା ଗଳିବନି, ତେଣୁ ଖାଇଦେବା। ମୋତେ ସେତେ ଦଲିଆ ଫଲିଆ ଖାଇବାକୁ ଆକ୍ଚୁଆଲି ଭଲ ହିଁ ଲାଗେନି। ତ ଚାଲ, ଏବେ ଆମେ ନା କ'ଣ କରିବା, ଆମର ମେହେନ୍ଦୀକୁ ମୁଣ୍ଡରେ ଲଗେଇବାର ପ୍ରିପାରେସନ୍ କରିବା। ଗୋଟେ ଲେମ୍ବୁ ଚିପୁଡ଼ି ଦେବା ଆମର, ଟିକେ ଏଥିରେ ପାଣି ଦେଇକି ୟାକୁ ଟିକେ ପତଳା କରିଦେବା। ଆଜି ବାଲକୋନିରେ ବସିକି ଆମର ବ୍ରେକଫାଷ୍ଟଟାକୁ କରିଦେବା। ଭାତଟାକୁ ଗାଳିଦେବା, ଡାଲିଟା ବସେଇଦେବା, ତାପରେ ଆସିକି ମୁଣ୍ଡରେ ମେହେନ୍ଦୀଟା ଲଗେଇବା। ଭାତଟା ହେଇଗଲାଣି। ହୁଁ, ଯାହା କରିଦେଲେ ବି ମୋତେ ଦଲିଆ କେବେ ଭଲ ଲାଗିବନି। ୟାକୁ କେମିତି ଖାଇବି ମୁଁ ହାତରେ ଆଉ କେମିତି? ଯମୁନା ଯିବାକୁ ମତେ ହୋଇଛି ମନା। ତୁ ଟିକେ ଦଲିଆ ଖାଆନ୍ତୁନି ମାମା? ତୁ ଟିକେ ଦଲିଆ ଖାଆନ୍ତୁନି? ଖାଇବୁ ଦଲିଆ? ଖାଇବୁ? ଓ ତୋ ଦୋଳି, ମୋ ଦୋଳି ମୋ। ତୁ କ'ଣ ବର୍ଷେ ହବନି ଆସିଛୁ, ସେଇଥିରେ ତୁ କ'ଣ ମୁହଁ ଧୋଇବୁ? ହଉ ଚାଲ। ତ ଇଏ ଆମ ମାମା ଖାଇଲାନି, ମାମାକୁ କେହି ଖୋଇପାରିଲେନି, ତ ଆମେ ବି ଚେଷ୍ଟା କରିବା, ଯଦି ହାର ମାନିବା ମାନିବା ଆଉ ନାଇଁ କି? ତୋର ମୋର ମିଶିକି ଇଆଡ଼କୁ ଖୋଇଦେବା। ହଁ, ଆଉ ମୁଁ ତା ପାଟିରେ ଗେଞ୍ଜିବି। ମାମାକୁ ଖୁଏଇବା। ବା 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 ବା, ମାମା ଖାଇବ?
ଏତେ ବଡ଼ ସୌଭାଗ୍ୟ ପାଇଛି।
ଖାଇବ, ଖାଇବ, ମାମା ଖାଇବ।
ସ୍ତନ୍ୟପାନ କରୁଛି।
ଖାଇବ, ଖାଇବ, ମାମା ଖାଇବ।
ଅଜାଡ଼ି ଦଉଛି।
ଶୋଇବ?
ସ୍ତନ୍ୟପାନ ସରିଗଲା ପରେ
ବାଘ ଦେବି।
ତମେମାନେ ମୋ ପୁତ୍ର ହେଇଛ, ମୋ ବକ୍ଷରୁ ସ୍ତନ୍ୟପାନ କରୁଛ।
ଏଠି ମୋ ମାମାକୁ ଏମିତି ଗେଞ୍ଜି ଦେବି।
ହେଇ ସେହି
ଛୋନ ମାମା ଖାଇଦବ, ଖାଇଦବ।
ଭଗବାନ ଦତ୍ତାତ୍ରେୟ ରୂପରେ।
ଆହ ଆହ।
ତେଣୁ ସତୀ
ମାମା, ନାଇଁ, ମାମାକୁ ଖୋଇବା।
ତାର ସ୍ତନ୍ୟପାନ ଯାହା
ଆ ଆ ଆ, ନାଇଁ ନାଇଁ, ଖାଇବାକୁ ପଡ଼ିବ। ଆରେ ଆରେ, ଆରେ, ମାମାଟା ଖାଇଦବନି। ମାମା ଛୁନ୍ଦଲି ଖାଇଦବଲି। ଲଗେଇବା ଚୁଟିରେ ମେହେନ୍ଦି। ତ ମେହେନ୍ଦି ଲଗେଇବା ପୂର୍ବରୁ ଚୁଟିକୁ ଭଲ ଭାବରେ ଝାଡ଼ି ଦିଅନ୍ତୁ, ନହେଲେ ଅତି ଅଧିକା ଚୁଟି ଝଡ଼ିବ। ଜାନୁ ତମେ ଜାଳୁଛ ଜାଳୁଛ, ବହି ଜାଳି ଦଉଛ।
I like disturbing element.
ତୁ କ'ଣ କରୁଛୁ? ତୁ କ'ଣ ଦେଖୁଛୁ କ'ଣ?
ସେ ଦେଖୁଛି।
କହୁଛି ଏଟା ମୁଣ୍ଡରେ କ'ଣ ଲଗା ହଉଛି।
ମୋର ବି ଲଗା ଏଇନା ସେ କହିବ।
କଣ ଭାବୁଛି ସେ ଗୋଟେ?
ଅନଲାଇନ୍ ଏଇଠୁ ବି ହବ, ମୁଲଚାନ୍ଦରୁ ମିଳୁଛି।
ଏ ମା, ଏ ମା! ମାମା, ମତେ ଦେ।
ଆଇସ୍କ୍ରିମ୍ ଖାଉଛୁ?
ତୁ ତ ଜାଣିଛୁ ନେଇ, ତୁ ଗୋଟିଏ କାହିଁ ନେଇକି ଆଉଛୁ?
ସୁନା ଗୀତ ଗାଉଛି ସୁନା।
ଗୀତ କିଏ ଗାଉଥିଲା?
ସୁନା ସୁଆଁଦି ସୁଆଁଦି। ପୁରା କ୍ଲାସିକାଲ ମ୍ୟୁଜିକ୍ର ଆୱାଜ ଶୁଭାଯାଉଛି ନା? ତ ଟିକେ ପାଣିଆ ହେଇଗଲା, ସେଥିପାଇଁ ଚାରିଆଡ଼େ ହେଇଯାଇଛି। ଏ ମା, ଆପଣ ଟିକେ ମୋଟା କରିବେ ହେଲା। ଏବେ ମୁଁ ୟାକୁ ପଲିଥିନରେ କଭର କରିଦେବି। ଆଉ ଏବେ ସବୁ ପୋଛିଦେବା। ତ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଯେଉଁଟା ମୋତେ ଜଣାଇବା ଦରକାର। ମେହେନ୍ଦି ଲଗାଇଲା ପରେ ବିଲକୁଲ ଖରାରେ ଶୁଖାନ୍ତୁ ନାହିଁ, କାରଣ ମେହେନ୍ଦି ଯଦି ପୁରା ଶୁଖିଯିବ ତାହେଲେ ଆପଣଙ୍କର ଚୁଟି ଝାଡ଼ୁ ଭଳିଆ ପୁରାପୁରି ଏକଦମ ସେ ଝାଡ଼ୁ ହେଇଯିବ, ବାସ୍ ରଫ୍ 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 ହେଇଯିବ। ତା ସହିତ ଚୁଟିରେ ମେହେନ୍ଦି ଲଗାଇ ସାରିଲା ପରେ ବେଡ଼୍ ପାଖରୁ ସବୁବେଳେ ବଞ୍ଚିକି ରୁହନ୍ତୁ, କାରଣ ଏମିତି ଠପ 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 ଯଦି ହେବ ବେଡ଼୍ ବି ଆପଣଙ୍କର ଗନ୍ଧା ହେଇଯିବ। ତାପରେ ବାଥରୁମ୍ରେ ଚୁଟିକୁ ଧୋଇ ସାରିଲା ପରେ ଆପଣଙ୍କୁ ପୁରା ବାଥରୁମ୍ ସଫା କରିବାକୁ ପଡ଼ିବ। ଏସବୁ ତ କରିବାକୁ ହିଁ ପଡ଼ିବ ହିଁ ପଡ଼ିବ। ଗୋଟେ ଜିନିଷ ଯେଉଁଟା ମୁଁ ଚାହିଁଥିଲେ ମୋ ମୁଣ୍ଡରେ ଲଗେଇ ପାରିଥାନ୍ତି, ସେଇଟା ହେଉଛି ଅଣ୍ଡା। ଯଦି ଆପଣ ମେହେନ୍ଦିରେ ଅଣ୍ଡା ଟିକେ ଗୋଳେଇକି ଲଗାଉଛନ୍ତି, ତାହେଲେ ଆପଣଙ୍କର ଚୁଟି ଆହୁରି ସ୍ମୁଥ୍ ଆଉ ସିଲ୍କି ଲାଗିବ। ଯେତେବେଳେ ବି ମୁଣ୍ଡରେ ମେହେନ୍ଦି ଲଗାଉଛନ୍ତି, ସେତେବେଳେ ସାମ୍ପୁ ଦେଇକିନି ସଫା କରନ୍ତୁନି। ସେଇଦିନଟା ଓନ୍ଲି ପାଣିରେ ସଫା କରିବେ, ଆଉ ତା ପରଦିନ ଯାଇକି ଆପଣ ସାମ୍ପୁରେ ଚୁଟିକୁ ସଫା କରିପାରିବେ। ସବୁଠୁ ବଡ଼ କଥା ଗୋଟେ କହିବାକୁ ଚାହୁଁଛି, ଯଦି ଆପଣଙ୍କୁ ଚୁଟିରେ କଲର୍ ଦରକାର ଅଛି, 4-5 ଘଣ୍ଟା ପାଇଁ ରଖିବେ। ଆଉ ଯଦି ଆପଣଙ୍କୁ କେବଳ ସ୍ମୁଥ୍ ସିଲ୍କି କରିବାର ଅଛି, ତାହେଲେ 2 ଘଣ୍ଟା ରଖିଦେଇକିନି ଚୁଟିକୁ ଧୋଇଦେବେ। ମୋତେ ଲାଗୁନି ଆଉ ବେଶୀ କିଛି ଅଛି। ଘରେ ଆମର ଟିକେ ଦିୱାଲିର ସଫାସୁତୁରା ଷ୍ଟାର୍ଟ ହେବ, ଆଉ ଟିକେ ଆମେ ଚେଷ୍ଟା କରିବା ଦିୱାଲିର ପ୍ରିପାରେସନ୍ ପାଇଁ। ତ ଚୁଟି ମୁଁ ଧୋଇଦେଲି, ପାଖାପାଖି ମୁଁ 5 ଘଣ୍ଟା ଖଣ୍ଡେ ମେହେନ୍ଦିକୁ ରଖିଛି। ତ ଚୁଟି ଯଦି ଟିକେ ଶୁଖିଯିବ, ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି ଯେ କେମିତି କ'ଣ କଲର୍ ଅଛି। ଟାଇମ୍ ତ ପୁରା ସନ୍ଧ୍ୟା ହେଇଗଲାଣି, ମୋତେ ଲାଗୁନି କାହିଁ ଡେ ଲାଇଟ୍ରେ କିଛି ବି ଦେଖେଇ ହେବ। ବଟ୍ ଆଜି ମୋତେ ମୋ ଚୁଟି କାଟିବାର ଅଛି। ମୁଁ ପ୍ଲାନ୍ କରିଛି ଯେ ଆଜି ମୁଁ ଚୁଟି କାଟିବି। ତ କ'ଣ ଚୁଟି ମୁଁ କାଟୁଛି ସେଇଟା ଦେଖିବା। ଆଉ ସାଙ୍ଗମାନେ, ମୁଁ ରେଡ଼ି ହେଇସାରିଲିଣି। ସାର୍ ଆଜି ମୋ ସହିତ ଯିବେ, ମୁଁ ଗାଡ଼ି ଚଲେଇବି, ସେ ପଛପଟେ ବସିବେ। ଆଉ ତାପରେ ଆଜି ଆମେ ଟିକେ ପାର୍ଲର ଯିବା ଆଉ ଚୁଟିକୁ କାଟିକି ଆସିବା। ଦେଖିବା କେଉଁ କଟ୍ କାଟୁଛି ମୁଁ। ଆମ ସାର୍ ରେଡ଼ି ହେଉଛନ୍ତି ବାହାରକୁ ଯିବା ପାଇଁ। ସରିଗଲା ରେଡ଼ି ହେବା, ରେଡ଼ି। ଚୁଟିରେ କିଛି କଲର୍ ଆସିଛି? ଚୁଟି ନ ଶୁଖିଲେ ଜଣା ପଡ଼ିବନି। କେତେ ଖଣ୍ଡେ ଚୁଟି କାଟିବି? ନଣ୍ଡା ହେଇଛି? ନଣ୍ଡା ତ ହବାର ଅଛି ନା, ତିରୁପତି ନବ ଯୋଉଦିନ ହେବା।
ତିରୁପତି ଡିସେମ୍ବର ପ୍ରୋଗ୍ରାମ।
ଡିସେମ୍ବରରେ ମୁଁ ବାପ ଘରକୁ ଯିବି।
ଜାନୁଆରୀରେ ଆଉ।
ମୋ ଚୁଟି ଗୁଡ଼ା ପୁରା ଏକଦମ ସେ ଏଇଠୁ ହେଇଥିବ, ଖରାପ ହେଇଯାଇଛି। କାଟିଦେବାଟା ହିଁ ଠିକ୍ ହେବ। କେଉଁ କଟ୍ କାଟିବି?
ମୁଁ ଜାଣିନି।
କୁହ, କେଉଁ କଟ୍ କାଟିବି?
ଷ୍ଟେପ୍ କଟ୍ କରିବ।
ହଁ।
ମ୍ୟାରେଜ୍ ପୂର୍ବରୁ ଯେମିତି କରିଥିବ।
ହଁ, ଯୋଉ ଏମିତି ଏମିତି ଗୋଲ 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 ୱେଭି ୱେଭି ହେଇଥିଲା ନା?
ସେ ୱେଭି ତ ଅଲଗା ନା।
ମ୍ୟାରେଜ୍ ପୂର୍ବରୁ ଗୋଟେ ଏମିତି କାଟି ନଥିଲୁ, ପୁରା ଥାକ ଥାକ ହେଇକି ପୁରା ଏକଦମ ୱେଭି ୱେଭି ଥିଲା?
ୟେସ୍।
ସେଇ ଫଟୋଟା ବି ମୋ ପାଖରେ ଅଛି।
ତ ବହୁତ ଦିନ ପରେ ମ୍ୟାଡ଼ାମ ଆମକୁ ଗାଡ଼ିରେ ବସେଇଲେ ନା କ'ଣ?
ହଁ, ଦୟା କଲି ମୁଁ ଟିକେ ତମ ଉପରେ, ତମକୁ ଟିକେ ନେଇକିନି ଚାଲ ଲେ ଚଲେ ତୁମେ କଣ तारों के शहर में दिल झूम जाए ऐसी।
ନା, ମୁଁ ନିଜେ ଆସିଲି।
ତାପରେ
बहारों में ले चले।
ତମେ ଜାଣିଛ ମୁଁ ଯେତିକି ଗାଇଲି ଭୁଲ ଗାଇଲି?
ହଁ, ଟିକେ ବହୁତ।
ଚାଲ।
ଚାଲ।
ବୋତେ ଧରିକି ବସିଥିବ, ନହେଲେ ଉଡ଼ିଯିବ।
ଆବେ, 100 କିଲୋର ଲୋକଟାକୁ ତୁ ଯଦି ଉଡେଇ ଦବୁ, ତୋ ଗାଡି ଚଲାକୁ ବି ନମସ୍କାର ହବ ପୁଣି। ବ୍ରେକ୍ର ଫିଲ୍ ଯେ ନେଇପାରିଲୁ ତ? ହଁ, ଜାଣିପାରିଲୁ ତ କ'ଣଟା ବ୍ରେକ୍ର ଅସୁବିଧା ହଉଥିଲା? ଦେଖିକି ପୁରା।
ଅଜା ଡରିଗଲେ, ଅଜା ଡରିଗଲେ। ଅଜା ଭାବିଲେ ମୁଁ ବାଡ଼େଇ ଦେବି।
ତ ମ୍ୟାଡ଼ାମ୍ ଆଜି ଏତେ ଫାଇନାଲି ଆମ ନିଜ ଡେଷ୍ଟିନେସନରେ ଆମକୁ ପହଞ୍ଚେଇ ଦେଲେ, ଶୁଭାଙ୍ଗୀ ବ୍ୟୁଟି କେୟାର।
ଶୁଭାଙ୍ଗୀ ତ୍ରିପାଠୀ। ମାମା କିନ୍ତୁ ଛେବାଙ୍ଗୀ ତ୍ରିପାଠୀ, ଛେବାଙ୍ଗୀ। ଆପଣ କହୁଛନ୍ତି ମୁଁ ଭଲ ଚୁଟି କାଟି ପାରିବିନି?
ନା, କାଇଁ ମନା ନାହିଁ ତ କାଟିବାକୁ, କିନ୍ତୁ ସାଇଡ଼ରୁ।
ଲେଜର ୱିଥ୍ ଷ୍ଟେପ୍ ହବନି?
ଯାହା କରିବ ସାଇଡ଼ରୁ କରିବ।
ହଉ, ଦେଖନ୍ତୁ, ଯୁଆଡ଼େ ଠିକ୍ ଲାଗୁଛି କରିଦିଅନ୍ତୁ।
ସର୍ଟ ଦବ?
ଆଜ୍ଞା?
ସର୍ଟ କରିବି?
ବେଶୀ ସର୍ଟ ନାହିଁ, ଏତିକି ଖଣ୍ଡେ ତ ରହିବା ଦରକାର।
ହଁ।
ଏତିକି ଖଣ୍ଡେ ରହିବା ଦରକାର ଜରୁରୀ। କଞ୍ଜୁରିଂ ପାର୍ଟ 1, ପାର୍ଟ 2 ଭଳିଆ ଦେଖାଯାଉଛି। କଞ୍ଜୁରିଂ ଫିଲ୍ମ ଦେଖିଛନ୍ତି? ଭୂତ ଫିଲ୍ମ କଞ୍ଜୁରିଂ ଦେଖିଛନ୍ତି? କେତେ ସାର ଦେଇକିନି ୟାକୁ ବଢ଼ା ହେଇଥିଲା। ଚୁଟି କଟା ସେତେ ଖାସ୍ ପସନ୍ଦ ଆସିଲାନି, ବଟ୍ ବହୁତ ଲମ୍ବା ଟାଇମ୍ ପରେ ମୋ ଚୁଟି ଛୋଟ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ବଟ୍ ତାପରେ ବି ମୋ ଚୁଟି ବହୁତ ଖରାପ ହେଇଯାଇଥିଲା, ଏଇଠୁ ଏ ଯାଏଁ ପୁରା ଫାଟି ଯାଇଥିଲା। ତ ସେଥିପାଇଁ ବି ମୁଁ ଚାହୁଁଥିଲି ବାସ୍ କାଟି ଦିଆଯାଉ। ହଜବେଣ୍ଡଙ୍କ ଅପେକ୍ଷାରେ, ସାର୍ ଆସନ୍ତୁ, ତାପରେ ଘରକୁ ପଳେଇବା। ଦେଖାଯାଉ, ଏତେ ଚୁଟି କମ୍ ହେଇଯାଇଛି ୟାର, ଏମିତି କଲାବେଳକୁ ଲାଗୁଛି ସତରେ ବହୁତ ସର୍ଟ ହେଇଗଲା। କ'ଣ ହେଲା? ଲିଫ୍ଟ ଦେଇ ଦେଇ ଆସୁଛ ତମେ? ଦିଅ।
ମୋର ଇଆଡ଼େ ମ୍ୟାଚ୍ ଚାଲିଛି।
ବୁଲେଇକି ତମକୁ ନେଇକି ଘରେ ଛାଡ଼ିବି।
ଆଁ?
ବୁଲେଇ ବୁଲେଇ ନେଇ ତମକୁ ଘରେ ଛାଡ଼ିବି।
ବୁଲେଇକି ନେଇକି ଘରେ ଛାଡ଼ିବୁ?
ହଁ।
ହଉ।
ମୋ ଚୁଟି ବେଶୀ କଟିଗଲା ବୋଧେ। ହଁ, ହଉ, ନିଜ ପସନ୍ଦ ତ।
ନା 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 ନା, ଘରକୁ ମତେ ଯିବାର ଅଛି।
କ'ଣ ଘରକୁ ଯିବାର ଅଛି?
ଆଁ?
କୁଆଡ଼େ ଘରକୁ ଯିବ ଏବେ?
ମ୍ୟାଚ୍ ଦେଖିବି ରେ।
ହଁ, ଦେଖିବ, ଦେଖିବ। ଲସି।
ବଢ଼ିଆ ପ୍ୟାଣ୍ଡେଲ ଗୋଟେ ହେଇଛି, ଆସିବା ଭିଜିଟ୍ କରିବା ପାଇଁ। ମ୍ୟାଡ଼ାମକୁ ଆମର ଏ ବଗ ଦେଖିକି ବହୁତ ଭଲ ଲାଗିଲା।
ଚାଲ ନା ଟିକେ ଭିତରକୁ ଯିବା।
ଭିତରକୁ ଯିବାର ନାହିଁ, ତୁ ଘରକୁ ଯିବା, ମୋର ମ୍ୟାଚ୍ ଚାଲିଛି।
ଆରେ ୟାର,
ଖୋଲା ପଡ଼ିଆ, ତୁ ରାଇଟ୍ ସାଇଡ଼କୁ ବହୁତ ଯାଉଛୁ, ବାଁ ପଟକୁ। କ୍ଷେତ ଭିତରେ ପଶିବୁ ନା କ'ଣ?
କ୍ଷେତକୁ ଯିବା, ଚାଲ ଯିବା।
ତ ଏଇ କଥାଟା ପଞ୍ଜାବରେ ଭଲ ଲାଗିବ, not here.
ଭାଉଜଙ୍କୁ ମୁଁ ଆସିକି ମୋର ଚୁଟି ଷ୍ଟାଇଲଟା ଟିକେ ଦେଖେଇଲି। କେମିତି ଲାଗୁଛି ଭାଉଜ?
ବଢ଼ିଆ ଲାଗୁଛି।
ସତରେ ନା କ'ଣ?
ନା ନା, ମତେ ଏତେ ଲମ୍ବା ଚୁଟି ବେଶୀ ଭଲ ଲାଗେନି, ଆଉ ମାନେ ଛୋଟ ଚୁଟିରେ ବି ତମେ ବେଶୀ ଭଲ ଦେଖାଯାଉଛ।
ହଁ, ଲମ୍ବା
ତାପରେ ସିଏ କ'ଣ ୱାର୍କିଂ ଲେଡି, ଛୁଆ ଅଛନ୍ତି, ସବୁ ଦାୟିତ୍ୱ ନେଇକି କଲାବେଳେ ଚୁଟିଟା ମାନେ ଠିକ ସେ ନା, ଏମିତି ଛୋଟ ଛୋଟ ଚୁଟିରେ ମେଣ୍ଟେନ୍ ଠିକ କରିପାରିବେ।
ହଉନଥିଲା।
ତା ମାନେ ମୋ ମତଟା, କାହିଁକିନା ମୋର ବି ସବୁବେଳେ ଛୋଟ ଚୁଟି।
ନାଇଁ, ତମେ ଟିକେ ଧର, ମୁଁ ଟିକେ ଫ୍ଲଣ୍ଟ ମାରେ। ତମେ କ୍ୟାମେରା ଧର, ମୁଁ ଟିକେ ଫ୍ଲଣ୍ଟ ମାରିବି। ତ ସାଙ୍ଗମାନେ, ମୋ ଚୁଟି ଷ୍ଟାଇଲଟା କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଏତିକି ଖଣ୍ଡ ଚୁଟି ଥିଲା, ଯେତେବେଳେ କାଟିଲି ବହୁତ କଷ୍ଟ ହେଲା। ଏତେ ଗୁଡ଼ା ଚୁଟି ନେଇକି ସବୁ ଫିଙ୍ଗିଦେଲା, ଫୋପାଡ଼ି ଦେଲା।
ଚୁଟିଟା କଣ କଲ?
ମୁଁ କହିଲି ମୁଁ ସାର ଦେଇ ଦେଇକି ଚୁଟି ସବୁ ବଢ଼େଇଥିଲି, କଟିଗଲା ସବୁ ଯାକ।
ଆକ୍ଚୁଆଲି ଚୁଟି କାଟିଲେ ମନ ଦୁଃଖ ଲାଗେ ଟିକେ।
ହଁ, ଟିକେ ଦୁଃଖ ଲାଗୁଛି।
ଦୁଃଖ ଲାଗେ ଟିକେ ଯେ।
କିନ୍ତୁ ତାପରେ ନେକ୍ସଟ ଜିନିଷ ହେଉଛି, ଲମ୍ବା ଚୁଟି ଥିଲା ବେଳକୁ ଡେଲି ସକାଳୁ ଯେତେବେଳେ ଅଫିସ୍ ଯାଉଥିଲି, ଅଫିସ୍ ଗଲା ବେଳକୁ ଯାହା ହେଲେ 5 ମିନିଟ୍ ଚୁଟିଟାକୁ ନଦେଲେ ଭଲ ଲାଗୁନଥିଲା। ଆଉ ବେଳେ ଧାଇଁ ଦୌଡ଼ିକି ଯୋଉ ପଳଉଥିଲି, ଯେମିତି ଲାଗୁଥିଲା ଗାଧେଇନି ପାଧେଇନି ପଳେଇ ଆସିଛି ଅଫିସ୍, ଏମିତି ଷ୍ଟାଇଲ।
ବର୍ତ୍ତମାନ ଏତିକି ଯୋଉ ଚୁଟିଟା ତାଙ୍କର ରହିଲା, ମାନେ ତାର ମେଣ୍ଟେନ୍ ବି କରିହବ, ସୁନ୍ଦର ବି ଦେଖାହବ।
ମେହେନ୍ଦି ଫେହେନ୍ଦି ବି ଲଗେଇ ହବ।
ସବୁ।
ଆଚ୍ଛା, ମୁଁ ତେଲ ବି ଯୋଉ ଲଗଉଥିଲି, ସୋରିଷ ତେଲ ଲଗେଇବି, ଯେମିତି ମତେ ଲାଗୁଛି ବୋଧେ ମୁଁ 250 ଗ୍ରାମ ତେଲ ଏକାବେଳେ ଲଗଉଥିଲି, ଏତେ ଚୁଟି ଥିଲା ନା।
ଆଉ ତମେ ସୋରିଷ ତେଲ?
ହଁ, ମୁଁ ନିଜେ ବି ଲଗେଇ ପାରୁନଥିଲି, ସାର୍ ଲଗେଇ ଦଉଥିଲେ ବେଳେ ବେଳେ, ହେଲା।
ସାର୍ ଲଗେଇ ଦିଅନ୍ତି। ଯାହା କେତେ ସୁନ୍ଦର ହଜବେଣ୍ଡ ପାଇଛନ୍ତି, ସାର୍ ଅଏଲିଂ କରିଦିଅନ୍ତି।
ବେଳେ ବେଳେ ସେ ନାଇଁ, ମୁଁ କହୁଥିଲି ଲଗେଇ ଦିଅ ବୋଲି, ତ ସେ ସିଏ ବି ବେଳେ ବେଳେ ଏମିତି ପୁରା ଲଗେଇ ଲଗେଇ ବିରକ୍ତ ହେଇଯାନ୍ତି, ଏତେ ଚୁଟି ଲଗେଇ 300 ଗ୍ରାମ ତେଲ ପୁରା ଏକା ଥରକେ ହେଇଯିବ, ହେଲା ତ।
ଏତେ ସୁନ୍ଦର husband ତମର। ଚୁଟିଟା ଆକ୍ଚୁଆଲି ସ୍ତ୍ରୀ ଲୋକମାନଙ୍କର ମାନେ ଗହଣା ଯାହାକୁ କୁହନ୍ତି।
ହଁ, ସତ କଥା।
କିନ୍ତୁ ତାଙ୍କର ଚୁଟିଟା ବହୁତ ଭଲ। ଆମେ କଣ କଲେଜ ବେଳରୁ ଆମର ପୁରା ଛୋଟ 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 ଛୋଟ, ପୁରା ଛୋଟ ଚୁଟି।
ନାଇଁ, କଣ କହିଲେ
ଯେତେବେଳେ ବାହାଘର ହବାକୁ ଥିବ, ବାପା କହିବେ ବଢାଅ, ଲମ୍ବା ବଢାଅ, ମାନେ ଏତେ ମୋର ବଢିଥିଲା ବାହାଘର।
ମୋର ବହୁତ ଇଚ୍ଛା ଥିଲା ଏତିକି ଖଣ୍ଡେ ଚୁଟି ରଖିବା ପାଇଁ। ଏତିକି ମୁଁ 2 ଥର ଖଣ୍ଡେ ରଖି ସାରିଲିଣି। ଏବେ ମୋର ଇଚ୍ଛା ଅଛି ଲଣ୍ଡା ହବା ପାଇଁ।
ଯାହା କର ଲଣ୍ଡା ହୁଅ ନା।
ନାଇଁ, ବୋଧହୁଏ ଆମେ ବହୁତ ଜଲ୍ଦି ତିରୁପତି ଯାଉଛୁ। ଆମର ମାନସିକ ଥିଲା ସାର୍ଙ୍କର, ଦି ଜଣ ଯାକ ଲଣ୍ଡା ହବୁ।
କେତେ ମନ ଦୁଃଖ ଲାଗିବ ଲଣ୍ଡା ହେଲା ମାନେ, କେତେ ମନ ଦୁଃଖ ଲାଗିବ। ପୁଅ ପିଲା ଲଣ୍ଡା ହେଲେ କିଛି
ନାଇଁ, ମତେ କିଛି ଫିଲ୍ ହବନି, କାରଣ ମତେ ଏତେ କିଛି ଫିଲ୍ ହଉନି।
ତାହେଲେ ସାଙ୍ଗମାନେ ସମସ୍ତେ ଏବେ ଦେଖିଦେଇଥାନ୍ତା ଲମ୍ବା ହେଲା, ଚୁଟି ନଥିଲେ ଯାହା ରେଶମା ଅବାଗିଆ ଦେଖାଯାଏ।
ହଁ, ତାପରେ ଭାବନ୍ତୁ ନା, ଯେତେବେଳେ ଏଡ଼ିକି ଏଡ଼ିକି ଚୁଟି ଉଠିବ, ଏତିକି ଏତିକି ଚୁଟି ଉଠିବ, ଏତିକି ଏତିକି ଚୁଟି ଉଠିବ, ସବୁ ରୂପରେ ନିଜକୁ ପୁଣି ଥରେ ଦେଖିପାରିବି। ଛୁଆବେଳୁ ମାନେ କଣ, ଛୁଆବେଳୁ ସବୁ କଣ ଏଡ଼ିକି ଏଡ଼ିକି ବୟକଟ୍ ଚୁଟି ଥିଲା, ତ ସବୁ ଜିନିଷଟା ପୁଣି ପୁଣି ଥରେ ଦୋହରେଇ ହବ ନା ନାଇଁ?
ହଁ, ସେଟା ବି ଭଲ କଥା।
ଆଉ ତାପରେ ଚୁଟି ପୁଣି ପୁରା ହେଲ୍ଦି ବାହାରିବ ଏକଦମ ସେ। ହଁ, ଥରେ ଚୁଟି ଲଣ୍ଡା ହେଇଗଲା ପରେ ବଢିଆ ଚୁଟି ବାହାରେ ନା, ପୁରା ଫ୍ରେଶ ଚୁଟି ବାହାରେ।
ମୁଁ ଲଣ୍ଡା ହେବି? ମୁଁ ଲଣ୍ଡା ହେବି?
କୋଉଠି ପାର୍ଲରରେ? କୋଉଠି ନାଁ ଧରନି। ସେମିତି ସାର୍ ଆମର କଣ କରୁଛନ୍ତି ନା, କହି କହିଦେଇଛନ୍ତି କି ତୋର ମୋର ଯିବା ତିରୁପତିରେ ଲଣ୍ଡା ହେଇଯିବା। ଆମ ସାର୍ ଏତେ ବଡ ମାନେ ନାସ୍ତିକ ଟାଇପର କହିବାକୁ ଗଲେ, କାରଣ ସିଏ ଏତେ ପୂଜାପୂଜି କରିବାକୁ ଭଲ ପାଆନ୍ତିନି। ମାନେ ଠିକ ଅଛି, ମାନେ ନାସ୍ତିକ ବି ଭୁଲ ୱାର୍ଡଟା ହବ ମାନେ, କିନ୍ତୁ ସେ ପୂଜାପୂଜି ତ କରନ୍ତିନି, ମାନସିକ ନର୍ମାଲି ରଖନ୍ତିନି। କିନ୍ତୁ ସିଏ କହିଦେଇଛନ୍ତି ଯେ ତୋର ମୋର ଯିବା ତିରୁପତିରେ ଲଣ୍ଡା ହେଇଯିବା। କୁଆଡୁ ସେ ଭାବନା ତାଙ୍କ ମାଇଣ୍ଡରେ ଆଇଲା, କଣ ଆଇଲା ଜଣା ନାହିଁ ନା। ତ ମତେ ଲାଗୁଛି ଏଇ ବର୍ଷେ ଭିତରେ କି 6 ମାସ ଭିତରେ ବୋଧେ ଆମେ ଥରେ ତିରୁପତି ଯାଇକି ଚୁଟି ଲଣ୍ଡା ହେଇକି ଆସିବୁ।
ଚୁଟି ଲଣ୍ଡା ହୁଅନ୍ତି ଛୋଟ ଛୁଆ ମୁଁ ଜାଣିଥିଲି, କିନ୍ତୁ ବଡ
ବଡ ମାନେ ସାଉଥରେ ତ ଲେଡିଜ ମାନେ ସବୁ ଲଣ୍ଡା ହେଇଯାନ୍ତି, ସବୁ ଲଣ୍ଡା ହେଇ ହଳଦୀ ଲଗେଇକି ବୁଲନ୍ତି। ଏଇପଟେ ଆମକୁ ଟିକେ ଅବାଗିଆ ଲାଗିବ, କାରଣ ଏଇପଟ ସାଇଡରେ ଏଇ ପ୍ରଚଳନଟା ବିଲକୁଲ ବି ନାହିଁ ନେ। ଯଦି ସେମ୍ ଜିନିଷଟା ମୁଁ
ତମେ ଯେତେବେଳେ ଲଣ୍ଡା ହେଇକି ଆସିବ କଣ କରିବ? ଏମିତି କ୍ୟାପ୍ ଦେଇକି ଯିବ?
କିଛି ଦେବେନି।
ହଁ, ସେମିତି ଯିବ?
କିଛି ଦେବେନି, ଶିବାଜୀର ବସ୍ କରିକି ଯିବି।
ଏ ହିନ୍ଦୀର ସେ ଯୋଉ ହିରୋଇନଟା କିଏ ଲାଣ୍ଡି ମୁଣ୍ଡି ହେଇଥିଲା?
ହିନ୍ଦୀର ହିରୋଇନଟା ଲାଣ୍ଡ ହେଇଥିଲା କି?
ହଁ ମ, ଲାଣ୍ଡି ମୁଣ୍ଡି ହେଇଥିଲା ଗୋଟେ ଫିଲ୍ମଟା କାଇଁ ତାର କଙ୍ଗନା କି?
ଜାଣିନି।
କଙ୍ଗନା ରଣାୱତ।
କହିପାରିବିନି।
ହଁ, ଲାଣ୍ଡି ମୁଣ୍ଡି ହେଇଥିଲା ସେ। ଯୋଉ ସବନା ଆଜମି ବି ଲଣ୍ଡା ହେଇଥିଲା।
ହଁ।
ହଁ, ସବନା ଆଜମି ଲଣ୍ଡା ହେଇଥିଲା।
କହିପାରିବିନି, ମୁଁ ତ ଲଣ୍ଡା ହେବି ଜାଣିଛି ମୁଁ।
ପୁରା ହିରୋଇନ ଭଳିଆ ସେତେବେଳେ ଦେଖା।
ଲଣ୍ଡା ହେଇକି ଜିନ୍ସ ପିନ୍ଧିକି ଟପ୍ ପିନ୍ଧିକି ବୁଲିବ କିମ୍ବା ଚୁଡ଼ିଦାର ପିନ୍ଧିବ କି ସେ ଶାଢୀ ବି ପିନ୍ଧିବ, କେମିତି ଦେଖାଯିବ?
ମୁଁ ମୁଁ ଆଗ ଇମାଜିନ କରିଥିଲି ଛୁଆ କେମିତି ଦେଖା ହୁଏ ଲଣ୍ଡାରେ।
ପୁଣି ମୁଁ ଯେହେତୁ ପୁଣି ଗୋଟେ ସୋସିଆଲ ମିଡିଆ ଲାଇଫ ବଞ୍ଚୁଛି, ପୁଣି ଲଣ୍ଡା ହେଇକି ଡେଲି ମୁଁ ସୋସିଆଲ ମିଡିଆ ଲାଇଫକୁ ବି ଆସିବି।
ଏ ବାବା।
ପୁଣି ତା ସହିତ ମୁଁ ମେକଅପ୍ ଲୁକ୍ ସେୟାର କେମିତି କରିବି?
ୱିగ్ ଲଗେଇ କରିବ ଆଉ କଣ?
ହଁ, wig ଗୋଟେ କିଣିକି ଆଣିକି ଲଗେଇବାକୁ ଆଉ କଣ କରିବି?
ୱିଗ୍ ଲଗେଇଦବ, ଆଉ କଣ କରିବ?
ଆଉ କିଛି ବାଟ ହିଁ ନାହିଁ।
ମେକଅପ୍ ଲୁକ୍ ଯଦି ବି 3-4 ମାସ ପରେ କରିବ, ତମ ଛୋଟ ଛୋଟ ଚୁଟି ବି ହେଇଯାଇଥିବ ସେତେବେଳକୁ। 3-4 ମାସରେ ବଢି ଯାଇଥିବ।
3-4 ମାସରେ ଠିକ ଲାଗିବ।
ଆଉ କେବେ ଯାଉଛ ଦେଖାଯାଉ।
ଭଗବାନ କେବେ ଡାକୁଛନ୍ତି। ଏ ତ ପୁରୀ ଯିବା ପାଇଁ ହଉନି।
କରିକି ଆସୁଛୁ।
ମାନେ ଆଜି ବହୁତ ଥକା ଲାଗୁଛି ମୋତେ। ତିନିଟା ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ତ ଫାଷ୍ଟ ଭିଡ଼ିଓ ଏଡ଼ିଟିଂ ଏବେ ଜଷ୍ଟ ସରିଲା। ଦେଖା ହେବ ନୂଆ ଭିଡ଼ିଓରେ। ଟାଟା, ବାଏ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ବାଏ। ଆଜିର ବାକି ଅଧା ଦିନ ଆହୁରି ମସ୍ତ ଭାବରେ ବିତିଥିଲା, ଯେଉଁଟା ମୁଁ ଆପଣଙ୍କ ସହିତ ଆଗକୁ ସେୟାର କରିବି। ବାଏ।